ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ବହୁତ ଦିନର କଥା, ଗୋଟିଏ ଗାଁରେ ଜଣେ ବିଲାଲ ପାଦକ ନାମକ ଧନୀ ବ୍ୟକ୍ତି ରହୁଥିଲା। ସେ ବହୁତ ସ୍ୱାର୍ଥପର ଥିଲା ଆଉ ସେ ସକାରାତ୍ମକ ଆଉ ଆଧ୍ୟାତ୍ମିକ କାମଠାରୁ ବହୁତ ଦୂରରେ ରହୁଥିଲା। କିନ୍ତୁ ତାର ପଡ଼ୋଶୀ ବହୁତ ଗରିବ ଥିଲା, କିନ୍ତୁ ବହୁତ ପରୋପକାରୀ ଥିଲା। କିଛି ଦିନ ପରେ ସେହି ଗରିବ ଲୋକଟି ଭଗବାନ ବୁଦ୍ଧ ଆଉ ତାଙ୍କର କିଛି ଶିଷ୍ୟମାନଙ୍କୁ ତାର ଘରକୁ ଭୋଜନ ପାଇଁ ଆମନ୍ତ୍ରଣ କଲା। ସେହି ଲୋକଟି ଏହା ମଧ୍ୟ ଚିନ୍ତା କଲା କି ଏହି ମହାନ ଅବସରରେ ଅଧିକରୁ ଅଧିକ ଲୋକମାନଙ୍କୁ ଡାକିବା ଦରକାର। ଏହିପରି ସଂକଳ୍ପ ନେଇ ସେହି ଗରିବ ଲୋକଟି ବଡ଼ ଭୋଜି ଆୟୋଜନ କରିବା ପାଇଁ ସେହି ସହରର ଲୋକମାନଙ୍କ ପାଖକୁ ଦାନ ମାଗିବାକୁ ଗଲା ଆଉ ସେ ସେମାନଙ୍କୁ ତାର ଭୋଜିରେ ମଧ୍ୟ ଆମନ୍ତ୍ରିତ କଲା। ସେହି ଲୋକଟି ତାର ପଡ଼ୋଶୀ ବିଲାଲ ପାଦକକୁ ବି ଆମନ୍ତ୍ରଣ କଲା। ଭୋଜିର 3ରୁ 4 ଦିନ ପୂର୍ବରୁ ସେହି ଲୋକଟି ଚାରିଆଡ଼େ ବୁଲି ବୁଲି ଧନ ଏକତ୍ରିତ କରିଲା। ଯାହାର ଯେତିକି ସମର୍ଥ ଥିଲା, ସେମାନେ ସେତିକି ଦାନ ଦେଲେ। ଯେତେବେଳେ ବିଲାଲ ପାଦକ ସେହି ଲୋକଟିକୁ ଘର ଘର ଯାଇ ଦାନ ମାଗୁଥିବାର ଦେଖିଲା, ସେ ମନେ ମନେ ଭାବିବାକୁ ଲାଗିଲା, ସେ ତାର ପେଟକୁ ମୁଠାଏ ଖାଇବା ତ ଦେଇପାରୁନାହିଁ, ହେଲେ ବି ଭଗବାନ ବୁଦ୍ଧ ଆଉ ତାଙ୍କର ଶିଷ୍ୟମାନଙ୍କ ସହିତ ପୁରା ସହରର ଲୋକମାନଙ୍କୁ ଆମନ୍ତ୍ରିତ କରିଅଛି, ଯାହାଦ୍ୱାରା ଏବେ ତାକୁ ଘର ଘର ଯାଇ ଦାନ ମାଗିବାକୁ ପଡ଼ୁଛି। ସେ ମୋର ଘରକୁ ବି ମାଗିବାକୁ ଆସୁଥିବ। ଯେତେବେଳେ ସେହି ଲୋକଟି ବିଲାଲ ପାଦକର ଘରକୁ ଦାନ ମାଗିବାକୁ ଆସିଲା, ସେତେବେଳେ ବିଲାଲ ପାଦକ ଅଳ୍ପ ଲୁଣ, କିଛି ମହୁ ଆଉ ଅଳ୍ପ ଘିଅ ଦେଲା। ସେହି ଲୋକଟି ଆନନ୍ଦର ସହ ଦାନ ଗ୍ରହଣ କଲା, କିନ୍ତୁ ତାକୁ ଅନ୍ୟ ଲୋକମାନେ ଦେଇଥିବା ଦାନରେ ମିଶାଇଲା ନାହିଁ, ତାକୁ ଅଲଗା କରି ରଖିଲା। ବିଲାଲ ପାଦକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ସେ ଦେଇଥିବା ଦାନକୁ ସେ କ'ଣ ପାଇଁ ଅନ୍ୟମାନେ ଦେଇଥିବା ଦାନଠାରୁ ଅଲଗା ରଖିଥିଲା। ତାକୁ ଏହା ଅନୁଭବ ହେଲା କି ସେହି ଲୋକଟି ତାକୁ ସମସ୍ତଙ୍କ ଆଗରେ ଅପମାନିତ କରିବା ପାଇଁ ଏହିପରି କଲା, ଯାହାଦ୍ୱାରା ସବୁ ଲୋକ ଏହା ଦେଖିପାରିବେ କି ଏତେ ବଡ଼ ଧନୀ ବ୍ୟକ୍ତି କିପରି ଏତେ କମ୍ ଦାନ ଦେଇଅଛି। ଏହାପରେ ବିଲାଲ ତାର ଚାକରକୁ ତାର ପଡ଼ୋଶୀର ଘରକୁ ପଠାଇ ଏହି ଘଟଣା ବିଷୟରେ ଜାଣିବାକୁ କହିଲା। ତାର ଚାକରଟି ଫେରି ଆସି କହିଲା କି ସେହି ଲୋକଟି ବିଲାଲ ଦେଇଥିବା ଦାନକୁ ଅଳ୍ପ ଅଳ୍ପ କରି ଭାତ, ଡାଲି ଆଉ କ୍ଷୀରିରେ ମିଶାଇ ଦେଲା। ଏହା ଜାଣି ମଧ୍ୟ ବିଲାଲର ମନରୁ ସନ୍ଦେହ ଗଲା ନାହିଁ ଆଉ ତାକୁ ଏବେ ବି ତାର ପଡ଼ୋଶୀର ଚିନ୍ତାଧାରା ଉପରେ ସନ୍ଦେହ ଥିଲା। ବିଲାଲ ଭୋଜି ଦିନ ତାର ଡ୍ରେସ୍ ଭିତରେ ଗୋଟିଏ ଛୁରୀ ଲୁଚେଇ ନେଇକି ଗଲା, ଯଦି ତାର ସେହି ପଡ଼ୋଶୀ ତାର ଅପମାନ କରେ, ତାହେଲେ ସେ ତାକୁ ମାରିପାରିବ। ସେଠାରେ ଗଲା ପରେ ସେହି ଗରିବ ଲୋକଟି ଭଗବାନ ବୁଦ୍ଧଙ୍କୁ ଏହା କହୁଥିବାର ଶୁଣିବାକୁ ପାଇଲା କି ଭଗବାନ, ଏହି ଭୋଜି ପାଇଁ ଯାହା ବି ଧନ ସଂଗ୍ରହ ହୋଇଅଛି, ତାହା ସବୁ ମୁଁ ଏହି ସହରର ଲୋକମାନଙ୍କ ଠାରୁ ଦାନରେ ପାଇଅଛି। ଅଳ୍ପ ହେଉ ବା ବେଶୀ, ସମସ୍ତେ ପୂର୍ଣ୍ଣ ଶ୍ରଦ୍ଧା ଆଉ ଉଦାରତାର ସହ ଦାନ ଦେଇଛନ୍ତି। ଏହାଦ୍ୱାରା ସମସ୍ତଙ୍କର ଦାନର ମୂଲ୍ୟ ସମାନ ଅଟେ। ପଡ଼ୋଶୀର ଏହି କଥା ଶୁଣି ବିଲାଲ ପାଦକକୁ ତାର ଚିନ୍ତାଧାରା ପାଇଁ ପଶ୍ଚାତାପ ହେଲା ଆଉ ସେ ତାର ଭୁଲ ପାଇଁ ସମସ୍ତଙ୍କ ସାମ୍ନାରେ ତାର ପଡ଼ୋଶୀକୁ କ୍ଷମା ମାଗିଲା। ବିଲାଲ ପାଦକର ପଶ୍ଚାତାପକୁ ଦେଖି ଭଗବାନ ବୁଦ୍ଧ ସେଠାରେ ଉପସ୍ଥିତ ଥିବା ସବୁ ଲୋକମାନଙ୍କୁ କହିଲେ, ତୁମ ଦ୍ୱାରା କରାଯାଇଥିବା ଶୁଭ କାର୍ଯ୍ୟ କେତେ ବି ଛୋଟ ହୋଇଥାଉ ନା କାହିଁକି, ତାକୁ ତୁଚ୍ଛ ବୋଲି ମାନିବ ନାହିଁ। ଛୋଟ ଛୋଟ ଶୁଭ କାର୍ଯ୍ୟ ହିଁ ମିଶି ମିଶି ଦିନେ ନା ଦିନେ ବଡ଼ ହୋଇଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଛୋଟ ହେଉନା କାହିଁକି, କିନ୍ତୁ ସମାଜର ଭଲ ଆଉ ବିକାଶରେ ଆମର ବି କିଛି ଅବଦାନ ରହିବା ଦରକାର। କାରଣ ଏହି ଛୋଟ ଛୋଟ ଶୁଭ କାର୍ଯ୍ୟ ହିଁ ଯେତେବେଳେ ସମାଜର ଗୋଟିଏ ବଡ଼ ଜାଗାରୁ ହୋଇଥାଏ, ସେତେବେଳେ ତାହା ଗୋଟିଏ ବଡ଼ ପରିବର୍ତ୍ତନ ହୋଇଥାଏ ଆଉ ଏହି ପରିବର୍ତ୍ତନ ସମାଜକୁ ଉନ୍ନତି ଆଉ ଉତ୍ଥାନର ମାର୍ଗରେ ନେଇଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।